ଆଚ୍ଛା ପିଲାମାନେ।
ଆଜ୍ଞା।
ତମମାନଙ୍କର ତ ବହୁତ ସାଙ୍ଗ ଥିବେ।
ହଁ ଦିଦି, ବହୁତ।
ତମମାନଙ୍କ ସାଙ୍ଗ ଭିତରେ କାହାର ସାଙ୍ଗ ମୂର୍ଖ?
ମୂର୍ଖ।
ମୂର୍ଖ ସାଙ୍ଗ ଅଛନ୍ତି?
ହଁ।
ଆଚ୍ଛା, ତାହେଲେ ଆଜି ଆମେ ଗୋଟେ ସେଇ ମୂର୍ଖ ସାଙ୍ଗ ବିଷୟରେ ଗପ ଶୁଣିବା।
ଆଜ୍ଞା ଦିଦି।
ଗପର ନାଁ ମୂର୍ଖ ମିତ୍ର।
ମୂର୍ଖ ମିତ୍ର।
ଶୁଣିବା?
ହଁ।
ତାହେଲେ ଶୁଣ।
କୁହନ୍ତୁ ଦିଦି।
ଜଣେ ରାଜା ମାଙ୍କଡ଼ଟିଏ ପାଳିଥାନ୍ତି। ମାଙ୍କଡ଼ଟି ଭଲ ସ୍ୱଭାବର ଥିଲା। ସିଏ ରାଜାଙ୍କର ବୋଲହାକ କରେ। ରାଜା ଆଉ ମାଙ୍କଡ଼ ପରସ୍ପରକୁ ଖୁବ୍ ଭଲ ପାଆନ୍ତି। ରାଜା ଦେଖିଲେ ମାଙ୍କଡ଼ଟି ଅତ୍ୟନ୍ତ ପ୍ରଭୁଭକ୍ତ। ଏଣୁ ସିଏ ତାହାକୁ ବିଶ୍ୱାସ କରି ନିଜର ଅଙ୍ଗ ସେବକ କରିନେଲେ, ମାନେ ରାଜାଙ୍କ ପାଖରେ ସେ ସବୁବେଳେ ରହିବ।
ଆଜ୍ଞା।
ଦିନେ ରାଜା ଶୋଇଥିବା ବେଳେ ମାଙ୍କଡ଼ଟି ତାହାକୁ ପଙ୍ଖା କରୁଥିଲା।
ଆଜ୍ଞା।
କାହାକୁ ପଙ୍ଖା କରୁଥିଲା?
ରାଜାଙ୍କୁ।
ରାଜାଙ୍କୁ, ହଁ। ଏହି ସମୟରେ ଗୋଟିଏ ମାଛି ଆସି ରାଜାଙ୍କ ଛାତି ଉପରେ ବସିଲା। ମାଙ୍କଡ଼ ତାକୁ ଯେତେ ଘଉଡ଼େଇଲେ ବି ସେ ପୁଣି ସେଠି ଆସି ବସି ଯାଉଥିଲା। ମାଛିମାନଙ୍କର ଗୋଟିଏ ପ୍ରକୃତି ହେଲା, ଯୋଉ ଜାଗାରୁ ତାକୁ ଘଉଡ଼ା ଯାଏ ସେ ପୁଣି ସେଇଠାରେ ବସିବ ହିଁ ବସିବ। ମାଙ୍କଡ଼ ମାଛି ଉପରେ ଭୀଷଣ ରାଗିଗଲା। ସାମାନ୍ୟ ମାଛିଟିର ଏତେ ବହପ, ସେ ସିଧା ଆସି ମୋ ମିତ୍ରଙ୍କ ଉପରେ, ରାଜାଙ୍କ ଉପରେ ବସିବ। ଯେତେ ଘଉଡ଼େଇଲେ ବି ସେ କ'ଣ ଜମା ଶୁଣୁନି। ରାଜସେବକକୁ ଅବଜ୍ଞା, ତାକୁ ଉଚିତ ଶାସ୍ତି ଦେବା ଦରକାର।
ହଁ ହଁ।
ଏଥର ମାଙ୍କଡ଼ଟି କ'ଣ କଲା ନା, ରାଜାଙ୍କୁ ପଙ୍ଖା କରିବା ଛାଡ଼ି ରାଜାଙ୍କର ଖଣ୍ଡାଟିକୁ ଉଠେଇ ଧରିଲା।
ଖଣ୍ଡା।
ମାଛି ଯେମିତି ରାଜାଙ୍କ ଛାତି ଉପରେ ବସିଛି, ସାଙ୍ଗେ ସାଙ୍ଗେ ନିଜର ସବୁ ଶକ୍ତି ଖଟେଇ ମାଛିକୁ ଲକ୍ଷ୍ୟ କରି ଦେଲା ଗୋଟେ ଚୋଟ। ମାଛି ତା ବାଟରେ ଉଡ଼ିଗଲା।
ତାପରେ?
କିନ୍ତୁ କ'ଣ ହେଲା?
କଣ ହେଲା ଦିଦି?
ଖଣ୍ଡାର ଶକ୍ତ ଆଘାତରେ ରାଜାଙ୍କ ଛାତି ଦୁଇ ଖଣ୍ଡ ହେଇଗଲା ଆଉ ରାଜା ସାଙ୍ଗେ ସାଙ୍ଗେ ମରିଗଲେ।
ମରିଗଲେ?
ମାଛି ବଦଳରେ ରାଜା ମରିଯିବା ଦେଖି ମାଙ୍କଡ଼ଟି ଖୁବ୍ ବ୍ୟଥିତ ହେଇପଡ଼ିଲା। ଅନେକ ବେଳ ଯାଏ କନ୍ଦାକଟା କଲା। ଶେଷରେ ରାଜକର୍ମଚାରୀମାନଙ୍କ ଆକ୍ରମଣ ଭୟରେ ରାଜପ୍ରାସାଦ ଛାଡ଼ି ଜଙ୍ଗଲକୁ ଚାଲିଗଲା। ବୁଝିଲ ନା ପିଲାଏ?
ଆଜ୍ଞା।
ଯେତେବେଳେ ସାଙ୍ଗ କରିବ, ମୂର୍ଖ ସାଙ୍ଗ ଜମା କରିବନି।
ନାଇଁ ଦିଦି।
ଗୋଟିଏ ମୂର୍ଖ ମିତ୍ର ଅପେକ୍ଷା ଗୋଟିଏ ପଣ୍ଡିତ ଶତ୍ରୁ ଭଲ। ଏଣୁ କୁହାଯାଇଛି, ମୂର୍ଖ ମିତ୍ର ସର୍ବଦା ବର୍ଜନୀୟ।
ମୂର୍ଖ ମିତ୍ର ସର୍ବଦା ବର୍ଜନୀୟ।